Hello guys, welcome to our YouTube channel SRS Education. ଆଜି ଆମେ କରୋନା ବିଷୟରେ କିଛି ଜାଣିବା। ଆଜିକାର କରୋନା ବିଷୟରେ। ସଂକ୍ରମଣ ଆହୁରି ବଢ଼ିବ, ରେକର୍ଡ। ଖୋର୍ଦ୍ଧା ୟେଲୋରେ ସୁନ୍ଦରଗଡ଼। ଖୋର୍ଦ୍ଧାରେ ଦୈନିକ ସଂକ୍ରମଣ 1000 ମୁହାଁ। 18 ବର୍ଷ ବୟସ ମଧ୍ୟରେ 409 ସଂକ୍ରମିତ। 24 ଘଣ୍ଟା ସଂକ୍ରମଣ 42.48% ବୃଦ୍ଧି। ଭୁବନେଶ୍ୱର, ଆଗକୁ ସଂକ୍ରମଣ ଆହୁରି ବଢ଼ିବ। କେବେ ପିକ୍ ହେବ ସେନେଇ ଏବେ କେହି କହିହେବ ନାହିଁ। ଯେବେ ଗୋଟିଏ ଲହର ଆସେ, ସଂକ୍ରମଣ ବଢ଼େ, କିଛି ଦିନ ରୁହେ, ତା'ପରେ ତଳକୁ ଖସେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଆଜି କହିଛନ୍ତି। ଶ୍ରୀ ମହାପାତ୍ର କହିଛନ୍ତି ଯେ ଅନ୍ୟ ରାଜ୍ୟଗୁଡ଼ିକ ସ୍ଥିତିକୁ ଦେଖିଲେ ସ୍ପଷ୍ଟ ହେଉଛି ଯେ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେଣୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ସଂକ୍ରମଣ ବଢ଼ୁଥିବା କିମ୍ବା ସମ୍ବେଦନଶୀଳ ସ୍ଥାନଗୁଡ଼ିକ ଉପରେ ରାଜ୍ୟ ସର୍ଭେଲାନ୍ସ ଟିମ୍ ନଜର ରଖିଛି। ଜାନୁଆରୀ 1ଠାରୁ ସଂକ୍ରମଣ ଉପରମୁହାଁ ହୋଇଛି। ରାଜ୍ୟରେ ଟ୍ରାନ୍ସମିଶନ ରେଟ୍ ମଧ୍ୟ ବହୁତ ଅଧିକ ରହିଛି। ଆଗକୁ ନିଶ୍ଚିତ ଅଧିକ ମାମଲା ଦେଖିବାକୁ ମିଳିବ। ସବୁ ବର୍ଗରେ ସଂକ୍ରମଣ ବଢ଼ିବ। ତେଣୁ କୋଭିଡ ହସ୍ପିଟାଲଗୁଡ଼ିକ ପ୍ରସ୍ତୁତ କରାଯାଇଛି। ସେପଟେ ଗତ 24 ଘଣ୍ଟା ମଧ୍ୟରେ ସଂକ୍ରମଣ 42.48% ବଢ଼ିଛି। 6 ତାରିଖରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 1897 ରହିଥିଲା। ଆଉ ଆଜି 2703 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରେ 1579 ଜଣ ହୋଇଥିବା ବେଳେ 1124 ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ତେବେ ଶିଶୁଙ୍କ ସଂକ୍ରମଣ ଏବେ ସବୁଠାରୁ ଅଧିକ ଚିନ୍ତାର ବିଷୟ ପାଲଟିଛି। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 18 ବର୍ଷ ବୟସରେ 0ରୁ 18 ବର୍ଷ ବୟସରେ 409 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 5 ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 100 ଉପରେ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 926 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରେ 494, କଟକରେ 191, ସମ୍ବଲପୁରରେ 179, ଝାରସୁଗୁଡ଼ାରେ 106, ଷ୍ଟେଟ୍ ପୁଲରୁ 211 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 78, ବରଗଡ଼ରୁ 75, ବାଲେଶ୍ୱରରୁ 73, ବଲାଙ୍ଗୀର ଓ ପୁରୀରୁ 54 ଜଣ ଲେଖାଏଁ, ମୟୂରଭଞ୍ଜରୁ 42, ଦେବଗଡ଼ରୁ 37, କେନ୍ଦୁଝରରୁ 33, ନବରଙ୍ଗପୁରରୁ 29, ଗଞ୍ଜାମରୁ 27, ରାୟଗଡ଼ାରୁ 22, କୋରାପୁଟରୁ 19, ଜଗତସିଂହପୁରରୁ ଓ କଳାହାଣ୍ଡିରୁ 13 ଜଣ ଲେଖାଏଁ, ନୂଆପଡ଼ା ଓ ସୋନପୁରରୁ 10 ଜଣ ଲେଖାଏଁ, ଗଜପତିରୁ 9, ଅନୁଗୁଳ ଓ ବୌଦ୍ଧରୁ 7 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ା ଓ ନୟାଗଡ଼ରୁ 6 ଜଣ ଲେଖାଏଁ, ଭଦ୍ରକରୁ 5, ଢେଙ୍କାନାଳ, କନ୍ଧମାଳରୁ 3 ଜଣ ଲେଖାଏଁ ସଂକ୍ରମିତ ବାହାରିଛନ୍ତି। ମାଲକାନଗିରିରୁ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଖୋର୍ଦ୍ଧା ଜିଲ୍ଲାର ବୋଲି ଜଣାପଡ଼ିଛି। ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8468କୁ ବୃଦ୍ଧି ପାଇଛି। 1000 ମୁହାଁ ହୋଇଥିବା ଖୋର୍ଦ୍ଧା ଜିଲ୍ଲା ଏବେ ରେଡ୍ ଜୋନ୍‌ରେ ଆସିଛି। ଏଠାରେ ଆଜି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2914ରେ ପହଞ୍ଚିଛି। ସକ୍ରିୟ ଆକ୍ରାନ୍ତଙ୍କ ମଧ୍ୟରେ ଭୁବନେଶ୍ୱରରୁ ଅଧିକ ରହିଥିବା ଜଣାପଡ଼ିଛି। ଯେଉଁଥିପାଇଁ ବିଏମସି ପକ୍ଷରୁ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1010ରେ ପହଞ୍ଚିଲା ପରେ ୟେଲୋ ଜୋନକୁ ଆସିଲା। କଟକରେ ବି କରୋନା ଏବେ ଉପରମୁହାଁ ରହିଛି। ଆଜି 174 ଜଣ ଚିହ୍ନଟ ହେବା ପରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 631ରେ ପହଞ୍ଚିଛି। ସମ୍ବଲପୁରରେ 500 ମୁହାଁ ହୋଇଛି। ଏଥିପାଇଁ ଲକଡାଉନ ସଟଡାଉନ ହେବାର ବହୁତ ଆଶଙ୍କା ରହିଛି। ଧନ୍ୟବାଦ। ଆ ପର ମୁଁ ନ୍ୟୁଜ୍ ନେଇ ଆସିବି ଆପଣମାନଙ୍କ ପାଇଁ। ଏବେ ଏତିକିରେ ରହୁଛି।